ନମସ୍କାର, ଲୁରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମନ୍ଦିର ପରି ଡାଲମା ବନେଇବା। ଆଉ ୟା ପାଇଁ ପ୍ରଥମେ ମୁଁ ଗୋଟେ କପ୍ର ହରଡ଼ ଡାଲି ନେଇଯାଇଛି। ଡାଲିକି ଆମେ ସାଇଡ଼୍ କରିଦେବା। ଆଉ ହାଫ୍ କପ୍ର ନେଇଯାଇଛି ମୁଁ ବୁଟ ଡାଲି। ବୁଟ ଡାଲିକି ଆମେ ଅଳ୍ପ ଉଷୁମ ପାଣିରେ ଅଧଘଣ୍ଟା ପାଇଁ ଛାଡ଼ିଦେବା, କଭର୍ କରିକି ହିଁ ରଖିବା। ଏବେ ଗୋଟେ ମାଟି ପାତ୍ର ମୁଁ ନେଇଯାଇଛି ଆଉ ସେଥିରେ 1.5 ଲିଟର ପାଣି ଗରମ ପାଇଁ ଛାଡ଼ି ଦେଇଛି। ପାଣି ଗରମ ହେଲେ ସେଥିରେ ଆମେ ହରଡ଼ ଡାଲିକୁ 3 4 ଥର ଧୋଇ ଦେଇଛି ମୁଁ ଆଗରୁ, ତାକୁ ଦେଇଦେବା। ବୁଟ ଡାଲି ବି ଆଡ଼୍ କରିଦେବା। ଲୁଣ ଦେଇ ଦେଇକି ଆମେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଟିକେ ଆଗୁଆ ସିଝେଇବା। ଆଉ ପରିବାରେ ଅଛି ଦେଖନ୍ତୁ କଞ୍ଚା କଦଳୀ, ଯାହାକୁ ମୁଁ ହଳଦୀ ପାଣି ଭିଜେଇକି ରଖିଛି, ମାଟି ଆଳୁ, ଟମାଟୋ ଅଛି, ପପେୟା, କଖାରୁ, ଗାଜର, ଆଳୁ, ବରଗୁଡ଼ି ଆଉ ଅଳ୍ପ ଜଷ୍ଟ ଟିକେ ଅଛି ଆମର ଉଲକୋବି। ଏବେ 1 ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଯାଇଛି। ଆଉ ବାଇଗଣକୁ ଏମିତି ପାଣିରେ ଭିଜେଇ ଦେଇଛି ତାକି ସେ କଳା ନ ପଡ଼ୁ। ଆଉ ଆପଣ କଦଳୀଟାକୁ ବି ସେମିତି ହଳଦୀ ପାଣିରେ ଭିଜେଇକି ରଖିଦେବେ। ଏବେ ଦେଖନ୍ତୁ, ଡାଲିଟାକୁ ମୁଁ ଟିକେ ଚେକ୍ କରୁଛି। ଡାଲି ଫୁଟିନି, କିନ୍ତୁ ତା ଉପରେ ଏମିତି ଯେଉଁ ଧଳା ଧଳା ଯେଉଁ ଫେଣ ପରି ବାହାରି ଉପରକୁ ଉଠି ଆସୁଛି, ତାକୁ ଆମେ ଏବେ ସାଇଡ଼୍ କରିନେବା। ଏଇଟା ଥିଲେ ସେ ଡାଲିଟାର ଟିକେ ସ୍ୱାଦଟା କମ୍ ହେବ, ତ ସେଥିପାଇଁ ତାକୁ ଆପଣ ବାହାର କରିଦେବେ। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଡାଲିଟା ଫୁଟି ଆସିଲାଣି। ଯେତେବେଳେ ପୁରା ଏମିତି ଭଲରେ ପୁରା ଫୁଟି ଆସିବ, ଆମେ କ'ଣ କରିବା ନା ପରିବା ସବୁକୁ ଦେଇଦେବା। ପରିବା ସବୁକୁ ଦେବା। ଟମାଟୋ ବି ଆମେ ବର୍ତ୍ତମାନ ହିଁ ଆଡ଼୍ କରିଦେବା, କିଛି ଅସୁବିଧା ହେବନି, କାହିଁକିନା ଡାଲିଟା ଆମର ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଫୁଲକୋବି କିମ୍ବା ଅନ୍ୟ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମାଟି ଆଳୁଟା ଦେବେ, କାହିଁକିନା ଏଇ ଡାଲମାରେ ମାଟି ଆଳୁଟା ବା ଗୋଟେ ଗୋଟେ ଜାଗାରେ ଖୁମ୍ବା ଆଳୁ ମଧ୍ୟ କହନ୍ତି, ସେଇଟା ଟିକେ ଟେଷ୍ଟ ଲାଗେ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା ଆଉ ଅଳ୍ପ ଲୁଣ ଦେବା, କାହିଁକିନା ପୂର୍ବରୁ ଆମେ ଲୁଣ ଆଡ଼୍ କରିଥିଲେ। ଆଉ ଗୋଟେ ତେଜପତ୍ରକୁ ଆମେ ଦେଇଦେବା, ତାକୁ ଏମିତି ଟିକେ ଗୋଳେଇ ଦେବା ଆଉ କଭର୍ କରିନେବା। ପୁରା ମନ୍ଦିର ପରିକା ଡାଲମା ଆମେ ବନେଇବା, ସେଥିପାଇଁ ମୁଁ ଗୋଟେ ମାଟି ପାତ୍ର ବ୍ୟବହାର କରିଛି। ଏବେ ଆପଣ ଦେଖନ୍ତୁ, ଯେତେବେଳେ ସେ ପ୍ରଥମ ଫୁଟଣ ଆସିଯିବ, ସେତେବେଳେ ଆପଣ ଯେଉଁ ଅଦା ଆଉ ଲଙ୍କାକୁ ଆମେ ଛେଚିକି ରଖିଥିଲେ ତାକୁ ଆମେ ଦେଇଦେବା। ଆଉ ସେ ଜାଗାରେ ଅଳ୍ପ ଟିକେ ପାଣି ଦେଇକି ସେ ପାଣିଟାକୁ ମଧ୍ୟ ଦେଇଦେବା, ସେଇଟା ହିଁ ତ ତା'ର ଫ୍ଲେଭର୍। ଏବେ ଏମିତି ଟିକେ କଭର୍ ପୁରା କରିବେନି, ନାହିଁ ତ ଉତୁରି ଆସିବ, ଟିକେ ଫାଙ୍କା ରଖିଦେବେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଫୁଟି ଆସିଲାଣି। ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଆମେ କଞ୍ଚା କଦଳୀ ଆଉ ବାଇଗଣକୁ ଆଡ଼୍ କରିଦେବା। ଏଇ ଦୁଇଟାକୁ ଆମେ ଟିକେ ଲେଟ୍ରେ ଆଡ଼୍ କରିବା, କାହିଁକିନା ଏଇ ଦୁଇଟା ବହୁତ ଶୀଘ୍ର ସିଝି ଯାଇଥାଏ। ଯେଉଁ ପରିବା ସବୁ ଶୀଘ୍ର ଟିକେ ଲେଟ୍ରେ ସିଝେ, ସେଇଟାକୁ ଆମେ ଫାଷ୍ଟରୁ ଦେବା। ଏବେ ମୁଁ ସେଥିରେ ଗୋଟେ ଚାମଚର ଦେଶୀ ଗୁଆ ଘିଅ ପୁରା ଆଡ଼୍ କରିଦେଉଛି। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ବାଇଗଣ ଦେଇସାରିଲା ପରେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋ କରିବେନି, ନାହିଁ ତ ବାଇଗଣଟି ଆମର କଇଁଛା ହେଇଯିବ। ଏବେ ଦେଖନ୍ତୁ, ମଝିରେ ଯଦି ଆପଣ ଚାହାନ୍ତି ତ ଚେକ୍ ମଧ୍ୟ କରିପାରୁଥିବେ। ଆଉ ଏବେ ଆମର ପରିବା ସବୁ ସିଝିଗଲାଣି ବା ଡାଲମାଟା ଆମର ହେଇଗଲାଣି। ତ ଏବେ ଆମେ ତାକୁ କ'ଣ କରିବା ନା ସାଇଡ଼୍ କରିନେବା। କିନ୍ତୁ ସାଇଡ଼୍ କଲା ପୂର୍ବରୁ ଦେଖନ୍ତୁ, ତା ଉପରେ ଯେଉଁ ପାଣିଟା ଅଛି ସେଇଟାକୁ ମୁଁ ବାହାର କରିଦେଉଛି ହେଲା। ତ ଏବେ ଗୋଟେ ତଡ଼କା ପ୍ୟାନ୍ ମୁଁ ନେଇଯାଇଛି, ସେଥିରେ ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଗୋଲମରିଚ, ତେଜପତ୍ରଟାକୁ ଏମିତି ଛୋଟ ଛୋଟ କରି କରିଦେଇଛି, ଲଙ୍କା ଟିକେ, ଗୋଟେ ଗ୍ରୀନ୍ ଗୁଜୁରାତି, ଏସବୁକୁ ଦେଇକି ଆମେ ଲୋ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିଦେବା। ଆଉ ଟିକେ ଫ୍ରାଏ ହେଇସାରିଲା ପରେ ଆଉ ମେଥି ପତ୍ର ହାଫ୍ ଚାମଚ ଦେଇକି ତାକୁ ଆଉ ଟିକେ ଫ୍ରାଏ କରିବା। ମେଥି ପତ୍ରଟା ଆମେ ଲାଷ୍ଟକୁ ଦେବା। ତ ଏବେ ୟାକୁ ଆମେ କୁଟିଦେବା, ଦରଦରା କରିକି କୁଟିଦେବା। ଏବେ ତଡ଼କା ଦେବା। ତ ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଘିଅ ମିଶିକି 4 ଚାମଚର ଆଡ଼୍ କରିଦେଇଥିଲି। ସେଥିରେ ଜିରା ଆଉ ଲଙ୍କା ଦେଇକି ଆମେ ତଡ଼କା ଦେଇଦେବା। ଯେଉଁ ମସଲାଟା ଆମେ ରେଡ଼ି କରି ରଖିଥିଲେ ସେଇଟା ଦେଇଦେବା ଆଉ ତଡ଼କାଟା ସେଥିରେ ଆଡ଼୍ କରିଦେବା। ସେଥିରେ ଆମେ ଏବେ ଧନିଆ ପତ୍ର ଦେଇଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଇଠି ଗୋଟେ ତଡ଼କା ଲଗେଇଲେ ତା'ର ଫ୍ଲେଭରଟା ପୁରା ଡାଲମାକୁ ଯିବା ପାଇଁ ଆକୁ ଆମେ ଆଉ ଟିକେ ସମୟ ଫୁଟେଇଦେବା। ଫୁଟିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ଏ ସୁନ୍ଦର ଡାଲମାଟି। ଆଉ ଏତିକି ପାଣି ରହିବା ଆବଶ୍ୟକ, କାହିଁକିନା ଏ ପଛରେ ବସିଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।